ଦେଖନ୍ତୁ, ଆମ୍ବେଦକର ଫାଉଣ୍ଡେସନ ଦ୍ୱାରା ଯେଉଁ ଦୀର୍ଘ 40 ବର୍ଷ ହେଲା ଯେଉଁ ଆମ୍ବେଦକର ଭବନ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି, ସେଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଆଜି ଜିଲ୍ଲା ପ୍ରଶାସନ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ମୂଳ ନିବାସୀ, ବହୁଜନ ସମାଜ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି ଏବଂ ବିଶେଷ କରି ଆମେ ମହିଳାମାନେ ଆଜି ଏକଜୁଟ ହେଇଛୁ। ଏବଂ ଜିଲ୍ଲା ପ୍ରଶାସନ ଯିଏ ଆଜି ଅନୁଗୁଳ ଜିଲ୍ଲାରେ କମ୍ପାନୀମାନଙ୍କର ଦଲାଲ ସାଜି ହଜାର ହଜାର ଏକର ଜାଗା ସେମାନଙ୍କୁ ଟେକି ଦେଉଛନ୍ତି, କିନ୍ତୁ ଯିଏ ଆମର ସ୍ୱାଭିମାନର ପ୍ରତୀକ, ଯିଏ ଆମର ଅସ୍ତିତ୍ୱର ପ୍ରତୀକ, ଯିଏ ଆମକୁ ମୁକ୍ତିର ମାର୍ଗ ଦେଖାଇଛନ୍ତି ବାବା ସାହେବ, ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଉଚ୍ଛେଦ କରିବା ପାଇଁ ଆମ୍ବେଦକର ଭବନ ଯାହାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି ସେ ଭବନ ଏବଂ ଦଳିତ ଆଦିବାସୀର ଛୁଆମାନେ ସେଠି ତାଙ୍କୁ ଶିକ୍ଷା ଲାଭ ସେମାନେ ମଧ୍ୟ ସେଠି କରୁଛନ୍ତି, ଆଜି ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦିଆହେଇଛି, ଆଜି ସମସ୍ତେ ଆମେ ଏକଜୁଟ ହେଇ ତାକୁ ଆଜି ଆମର ଅଧିକାର ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବିରୋଧ କରୁଛୁ ଏବଂ ଏ ନୋଟିସ୍କୁ ଅତି ଶୀଘ୍ର ସେ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ ଜିଲ୍ଲା ଆମର ଯେଉଁ ଆମ୍ବେଦକର ଭବନ ଏବଂ ଯେଉଁ ଆମ୍ବେଦକର ଫାଉଣ୍ଡେସନ ଯେଉଁ ଜାଗା ପାଇଁ ଆପ୍ଲାଏ କରିଛି, ଅତି ଶୀଘ୍ର ସେ ପଟ୍ଟା ପ୍ରଦାନ କରନ୍ତୁ ଏବଂ ସେଠି ଆମର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆଉ ବୁଦ୍ଧଙ୍କ ପ୍ରତିମୂର୍ତ୍ତି କେମିତି ସେଠି ରହିବ, ଆମେ ସେଇ ଡିମାଣ୍ଡ ନେଇ ଆଜି ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରିବୁ, ଆଜିର ଆମର ରାଲିର ମୁଖ୍ୟ ଆଭିମୁଖ ହେଲା ଆମ ଆମ୍ବେଦକର ଭବନକୁ ଜମି ପଟ୍ଟା ପ୍ରଦାନ କରିବା ଏବଂ ସେ ଯେଉଁ ଆମ ସମ୍ପ୍ରଦାୟର ଲୋକଙ୍କୁ ନେଇ ବିଭ୍ରାଟ କରେଇକି ଆମ ଏଗନେଷ୍ଟରେ ଯେଉଁ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ବନ୍ଦ କରିବା। ଆଉ ଆମ ସଂଗଠନର ଯେଉଁଟା ପ୍ରାପ୍ୟ ଦାବି ଅଛି, ମୂଳ ଲକ୍ଷ୍ୟ ହେଲା ଆମ ଆମ୍ବେଦକର ଭବନ ସ୍ଥାୟୀ ଭାବରେ ଏଠି କଲେକ୍ଟର ମହୋଦୟ ଆମକୁ ଏଠି ପଟ୍ଟା ଦେବା ଆମର ଦାବି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଜଣାଇଥିଲୁ ଜିଲ୍ଲା ପ୍ରଶାସନକୁ, ଯଦି ସେ ତାର କାମ ନ କରିବ, ଯଦି ଆମକୁ ସେ ଆମ୍ବେଦକର ଫାଉଣ୍ଡେସନରେ ପଟ୍ଟା ନ ଦେବ, ତାହେଲେ ଆମେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବୁ। ଆପଣ ଦେଖୁଥିବେ, ଆଜି ବହୁଜନ ସମାଜର SC, ST, OBC, minority 97% ଲୋକ ଏଇଠି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ବିଭିନ୍ନ ଜିଲ୍ଲାରୁ ପହଞ୍ଚିଛନ୍ତି, ଏଇ ଅନୁଗୁଳର ଜିଲ୍ଲାପାଳ ସମ୍ମୁଖରେ ଆଜି ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଆମେ ସଭାଘର ସେଠି ହଟେଇ ଦେବୁନି, ଆମକୁ ପଟ୍ଟା ଦରକାର। ଏବଂ ସେ ଯେଉଁ ସେଠି ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ପାଠ ପଢ଼ିବେ। ନହେଲେ ଏଇ ଜାତିବାଦୀ କଲେକ୍ଟର, ଏଇ ଜାତିବାଦୀ ଜିଲ୍ଲାପାଳ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ। ପ୍ରତ୍ୟେକ ଜିଲ୍ଲାରେ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲା ଆନ୍ଦୋଳନ ହେବ। ଆନ୍ଦୋଳନ ଭୟଙ୍କର ଉଗ୍ର ରୂପ ନେବ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡ ଯଥାଶୀଘ୍ର ଜିଲ୍ଲାପାଳ ପାସ୍ କରନ୍ତୁ, ନଚେତ୍ ଏଇ ଯେଉଁ ଅପମାନ କରିଛନ୍ତି, ଏ ଜାତିବାଦୀ ଜିଲ୍ଲାପାଳ ଯେଉଁ ପ୍ରକାର ଅପମାନ କରିଛନ୍ତି, ଖାଲି ଜଣେ ସିନିୟର ବୁଦ୍ଧିଜୀବୀଙ୍କୁ ଅପମାନ କରିନାହାନ୍ତି, 97 ଓଡ଼ିଶାବାସୀଙ୍କୁ ଅପମାନ କରିଛନ୍ତି। ଏ ଅପମାନର ବଦଲା ବି ନିଆଯିବ ଏବଂ ସାମ୍ବିଧାନିକ ଦାୟରାରେ ଏ ଜିଲ୍ଲାପାଳକୁ ଆମେ ଚାହିଁବୁ ଯେ ଆଗାମୀ ଦିନରେ ଏ ଜିଲ୍ଲାପାଳ ଓଡ଼ିଶାର କୌଣସି ଜିଲ୍ଲାରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଜିଲ୍ଲାପାଳ ହେଇକି ରହିବେ ନାହିଁ, ନହେଲେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ ଆଉ ଆମେ ଚୁପ୍ ବସିବୁ ନାହିଁ। ଆମେ ଅପମାନର ବଦଲା, ଦେଖନ୍ତୁ, ଆମେ ନ ଖାଇକି ରହିଯିବୁ, ଆମେ ନ ପିଇକି ରହିଯିବୁ, କିନ୍ତୁ ଅପମାନ ହେଇକି ଆମେ ରହିପାରିବୁ ନାହିଁ। ଆମେ ଭୋକରେ ରହିଯିବୁ, କିନ୍ତୁ ଅପମାନର ଶିକାର ହେଇକି ଆମେ ରହିପାରିବୁନି। ଆଉ ଜାତିବାଦୀ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଆମକୁ ଅପମାନ କରିଛନ୍ତି, ଆମକୁ ବହୁତ ଆଘାତ ଲାଗିଛି।